ରୁହ କାଇରା। ଠିକ ଅଛି, ମ୍ୟାରେଜ ପାଇଁ ଡକ୍ୟୁମେଣ୍ଟ ରେଡି କର, ପେପର ବନାଅ, ଆମେ ଫେକ୍ ମ୍ୟାରେଜ କରିବା। ମୋ ବାହାଘର କଥା ଶୁଣି ଆରାଧ୍ୟାଙ୍କ ରିଆକ୍ସନ୍ କ'ଣ ରହୁଛି ମୁଁ ବି ସେଇଟା ଦେଖିବାକୁ ଚାହେଁ। ତମକୁ ମ୍ୟାରେଜ କଲା ପରେ ଆରାଧ୍ୟା ଯଦି ଏକଥା ଶୁଣି ଭାଙ୍ଗି ପଡ଼ନ୍ତି, ତାହେଲେ ମନେ ରଖ ମୁଁ ଆରାଧ୍ୟାଙ୍କ ପାଖକୁ ପୁଣି ଫେରିଯିବି। କିନ୍ତୁ ଯଦି ମୋ ବାହା ହେଇଯିବା କଥା ଶୁଣି ତାଙ୍କ ମନରେ କିଛି ବି ପ୍ରଭାବ ପଡ଼ିଲାନି ଆଉ ସେ ଖୁସି ହେଲେ, ତାହେଲେ ବୁଝିବି ତାଙ୍କ ହୃଦୟରେ ମୋ ପାଇଁ କୌଣସି ସ୍ଥାନ ନାହିଁ।
ଓକେ ଅନୁରାଗ, ମୁଁ ଡକୁମେଣ୍ଟସ୍ ରେଡ଼ି କରୁଛି। କାଲି ସକାଳେ କୋର୍ଟ ଯିବା ପାଇଁ ରେଡ଼ି ହେଇଯାଇଥିବ।
ହଁ, ମୁଁ ଜାଣେ ଦୁନିଆ ବଦଳିଗଲାଣି, ଆଉ ସେ ଆଗ କଥା ନାହିଁ କି ସେ ପୁରୁଣା ରୀତିନୀତି ଉପର କଥା ମୁଁ କହୁନି। କିନ୍ତୁ ମଧୁର ବାହାଘର କରିବା ପୂର୍ବରୁ ଆମକୁ ଆହୁରି ବିଚାର ଆଲୋଚନା କରିବା ପାଇଁ ପଡ଼ିବ।
କ'ଣ ପାଇଁ ଜେଜେମା? ଆପଣମାନେ ତ ଜାଣନ୍ତି ମୁଁ ଅନୁରାଗର ସାଙ୍ଗ, ଆମର ବହୁତ ବଡ଼ ବିଜନେସ୍ ଅଛି। ମୁଁ ମଧୁକୁ ଭଲ ପାଉଛି। ଏକଥା ଛଡ଼ା ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି? ହଁ, ମୋ ବାପା ମାଆଙ୍କ ସହିତ ଆପଣ କଥା ହେବାକୁ ଚାହୁଁଛନ୍ତି ତ? ମୁଁ ସେମାନଙ୍କ ସହିତ କଥା ହେଇ ଆପଣମାନଙ୍କ ସହିତ ଭେଟ କରେଇବି।
ମୁଁ ତ ବୁଝିପାରୁନି, ତମେ ମାନେ ଲୁଚି ଛପି ଏମିତି ବେପାର କେବେଠୁ ଚଲେଇଛ? ତମକୁ ବିଶ୍ୱାସ କରି ଆମେ ଆମ ଘରେ ତମକୁ ଜାଗା ଦେଲୁ, କିନ୍ତୁ ତମେ ଲୁଚି ଲୁଚି ମଧୁ ସହିତ ପ୍ରେମର ନାଟକ କରୁଥିଲ। ଆଉ ମଧୁ, ତୁ ତ ବହୁତ ଚାଲାକ ନା? ତୁ ଜାଣିଛୁ ତୁ ଗୋଟେ ବିଧବା। ଅନୁରାଗର ସାଙ୍ଗ ସହିତ ପ୍ରେମଲୀଳା କରିବାକୁ ତତେ ଟିକେ ଲାଜ ଲାଗିଲାନି?
ଆରେ, ଏଥିରେ ଲାଜ ଲାଗିବାର କ'ଣ ଅଛି? ଯିଏ ବିଧବା ସେ କାହାକୁ ଭଲ ପାଇବନି, ପ୍ରେମ କରିବନି, ଏଇଟା କ'ଣ କୋଉଠି ଲେଖା ହେଇଛି? ଭଲ ପାଇବାର ଅଧିକାର ତାର ନାହିଁ, କାହିଁକି ନା ସେ ବିଧବା। ତାର ଦେହ ନାହିଁ, ମନ ନାହିଁ, ଆଶା ନାହିଁ, ସ୍ୱପ୍ନ ନାହିଁ, କିଛି ନାହିଁ। ତା ଜୀବନ ସଜାଡ଼ିବା ପାଇଁ ତା ପାଖରେ କିଛି ନାହିଁ, ଏଇଆ ନା?
ଅପା, ତମେ ତାକୁ ସପୋର୍ଟ କରୁଛ?
ଆରେ, ଏଠି ସପୋର୍ଟର କିଛି କଥା ନାହିଁ। କଥା ହେଲା ପ୍ରେମ କରିବା କିଛି ଭୁଲ ନୁହେଁ କି ଏମିତିରେ ସେ ଗୋଟେ ବହୁତ ବଡ଼ ଅପରାଧ କରିଦେଇନି।
ନାଇଁ, ଭଲ ପାଇ ସେ କିଛି ଅପରାଧ କରିନି। ସେ ଆମ ବିଶ୍ୱାସ ତୁଟେଇଛି, ଭରସା ଭାଙ୍ଗିଛି, ଧୋକା ଦେଇଛି ସେ ଆମକୁ। ଏଇଟା କଣ ଠିକ କହ ମତେ?
ମୁଁ କିଛି ବି ବିଶ୍ୱାସ ଭାଙ୍ଗିନି ଜେଜେମା, ମୁଁ କାହାକୁ ବି ଧୋକା ଦେଇନି ଜେଜେମା। ଆମେ କିଛି ଦିନ ହେଲା ଫିଲ୍ କଲୁ ବୋଧେ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ ବୋଲି, ଆଉ ଏ ବିଷୟରେ ଘରେ ଆମେ ସମସ୍ତଙ୍କୁ କହିଥାନ୍ତୁ।
ଆଚ୍ଛା, ଅନୁରାଗ କାହିଁ? କେହି ତାକୁ ଦେଖିଛ କି?
ନା, ମୁଁ ତ ତାକୁ ସକାଳୁ ଦେଖିବାକୁ ପାଉନି। କାଇଁ, କଣ ହେଇଛି କି?
ଆରାଧ୍ୟାଙ୍କ ମା ଆସିଥିଲେ। ଅନୁରାଗ ବୋଧେ ଆରାଧ୍ୟାଙ୍କୁ ଲୁଚିକି ଦେଖା କରିବାକୁ ଯାଇଥିଲା, ଆଉ ତାପରଠୁ ଆରାଧ୍ୟାଙ୍କ ଦେହ ବହୁତ ଖରାପ ହେଇଯାଇଛି। ମୁଁ ଏବେ ଅନୁରାଗକୁ କହିଥାନ୍ତି ସେ ବାରମ୍ବାର ଏତେ ତାମସା କ'ଣ ପାଇଁ କରୁଛି, ଏଇଟା ଠିକ୍ କଥା ନୁହଁ। ମୁଁ ଗୋଟାଏ କଥା ବୁଝିପାରୁନି, ଅନୁରାଗ ଆରାଧ୍ୟାର ଏପରି ପରିସ୍ଥିତି ଦେଖି ତାଠୁ ଦୂରେଇ ଯାଉନି କ'ଣ ପାଇଁ?
ଯିଏ ଯାହାକୁ ଭଲ ପାଏ ସେ ତାଠୁ ଦୂରେଇ ଯିବା କଷ୍ଟ, ସେଥିପାଇଁ।
ଚୁପ୍ କର। ଚାଲି ଆସିଲା ପ୍ରେମ ଉପରେ ଭାଷଣ ଦେବା ପାଇଁ। ଆରେ ତୁ ତ ନିଜେ ଘର ସମସ୍ତଙ୍କ ଆଖିରେ ଧୂଳି ଦେଇ ଲୁଚି ଲୁଚି ପ୍ରେମ କରୁଛୁ, ଆଉ ଏଠି ଚାଲି ଆସିଲୁ ପ୍ରେମର ଭାଷଣ ଦେବା ପାଇଁ।
ଅରୁନ୍ଧତୀ, ମୁଣ୍ଡ ଥଣ୍ଡା ରଖ। ଏତେବେଳେ ରାଗିବା କଥା ନୁହେଁ, ବରଂ ମୁଣ୍ଡ ଥଣ୍ଡା ରଖି ଅନୁରାଗ କଥା ଚିନ୍ତା କରିବା କଥା। ଏମିତି ତ ଆମେ ସମସ୍ତେ ଦେଖିଛେ, ଜାଣିଛେ ଆରାଧ୍ୟା ଅନୁରାଗକୁ ପସନ୍ଦ କରୁନି। ଆଉ ଅନୁରାଗକୁ ଦେଖିକି ଯଦି ତା ଦେହ ଖରାପ ହେଇଯାଉଛି, ତାହେଲେ ତ ଅନୁରାଗ ତା ପାଖରୁ ଦୂରେଇକି ରହିବା କଥା।
ଏକଥା ଅନୁରାଗ ବୁଝିପାରୁନି କେମିତି? ତୁ ତାକୁ ବୁଝା। ଅନୁରାଗ ନିଶ୍ଚୟ ଏମିତି କିଛି କରିଛି ଯାହାଦ୍ୱାରା ଆରାଧ୍ୟା ତାକୁ ଘୃଣା କରୁଛି। ଘୃଣାକୁ ଭଲ ପାଇବାରେ ବଦଳେଇବା ପାଇଁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଆରାଧ୍ୟା ନ ଚାହିଁବା ସତ୍ତ୍ୱେ ଜୋର ଜବରଦସ୍ତି ତାକୁ ଦେଖା କରିବା ପାଇଁ ଗଲେ ପରିସ୍ଥିତି ଏଇଆ ହିଁ ହବ।
ତମେ ମାନେ ସବୁ ଏଇଠି ବସିଛ, ପ୍ଲିଜ ଟିକେ ବାହାରକୁ ଚାଲ ଶୀଘ୍ର।
ଆମେ ଏଠି ବସି ଗୋଟେ ସିରିୟସ୍ କଥା ହଉଛୁ, ହଠାତ୍ ବାହାରକୁ ଯିବୁ ମାନେ?
ମୁଁ ଯାହା କହୁଛି ସେଇଆ କର, ପ୍ଲିଜ ଟିକେ ଶୀଘ୍ର ଚାଲ। ଏଇଠି ଯାହା ବି କଥା ହଉଛ ତାଠୁ ବହୁତ ଇମ୍ପୋର୍ଟାଣ୍ଟ କଥା କିଛି ଅଛି।
ଏତେ ବୁଲେଇ ବଙ୍କେଇ ନ କହି କ'ଣ ହେଇଛି ସିଧା କହୁନୁ।
ଆରେ ଆସିଲେ ସିନା ଦେଖିବ ଜାଣିବ ସମସ୍ତେ, ସେଥିପାଇଁ ତ ମୁଁ ଡାକିବାକୁ ଆସିଛି।
କିଛି ଗୋଟେ ନିଶ୍ଚୟ ହେଇଛି। ଆସ ସମସ୍ତେ ମୋ ସାଙ୍ଗରେ।
ଏସବୁ କ'ଣ ଅନୁରାଗ? ମୁଁ ତ କିଛି ବୁଝିପାରୁନି।
ଅନୁରାଗ ଆଉ କାଇରା କୋର୍ଟରେ ମ୍ୟାରେଜ କରିଛନ୍ତି।
ଅନୁରାଗ, ଆମେ କ'ଣ ଶୁଣୁଛୁ? ତୁ ଚୁପ୍ କାହିଁକି? ତୁ ଏମିତି କ'ଣ ପାଇଁ କଲୁ?
ସିଏ କ'ଣ ପାଇଁ ଏମିତି ଗଲା ପଚାରିବାର ଆବଶ୍ୟକ କ'ଣ? ଅନୁରାଗ ପାଇଁ ଆରାଧ୍ୟାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ତାଙ୍କ ଦେହ ଖରାପ ରହୁଛି, ବେମାର ପଡ଼ୁଛନ୍ତି ସିଏ। ତେଣୁ ଅନୁରାଗ ଭାବିଲା ଖାଲି ତାଙ୍କଠୁ ଦୂରେଇ ଗଲେ ଚଳିବନି, ବରଂ ତା ଜୀବନରୁ ସବୁଦିନ ପାଇଁ ଚାଲିଯିବା ଦରକାର। ସେଥିପାଇଁ ସେ କାଇରାକୁ ମ୍ୟାରେଜ କଲା। କ'ଣ ଭୁଲ କଲା ସେ? ବରଂ ମୁଁ କହିବି ଅନୁରାଗ ଏତେ ଦିନ ପରେ ଗୋଟେ ଭଲ ନିଷ୍ପତ୍ତି ନେଇଛି। ନା କ'ଣ ସାନମା, ଆପଣ କ'ଣ କହୁଛନ୍ତି?
ଠିକ କଥା, ଠିକ କରିଛି ସିଏ। ଯଦି ଆରାଧ୍ୟାର ଭଲ ପାଇଁ ଆଉ ଆରାଧ୍ୟାର ଖୁସି ପାଇଁ ଅନୁରାଗ କାଇରାକୁ ବାହା ହେଲା, ଏଥିରେ ଅସୁବିଧା କ'ଣ? ଏଇଟା ତ ଖୁବ୍ ଭଲ କଥା, ଖୁସିର କଥା। କିନ୍ତୁ ଗୋଟେ କଥା ବୁଝିପାରୁନି, ତମେମାନେ ବାହାଘରର ପ୍ଲାନିଂ କେବେ କଲ?
ଦେଖନ୍ତୁ ଆଣ୍ଟି, କାଲି ରାତିରେ ଅନୁରାଗ ଆରାଧ୍ୟାଙ୍କୁ ଭେଟିବା ପରେ ମାନସିକ ଯନ୍ତ୍ରଣା ଭିତରେ ଥିଲେ। ତାଙ୍କୁ ବହୁତ କଷ୍ଟ ହେଉଥିଲା। ସେଥିପାଇଁ ଆମେ ପ୍ଲାନ୍ କଲୁ କି ଆରାଧ୍ୟାଙ୍କୁ ଖୁସି ଦେବା ପାଇଁ ଆମେ କିଛି ଗୋଟେ କରିବୁ। ଆପଣମାନଙ୍କୁ ଜଣାଇବା ପାଇଁ ହାତରେ ସମୟ ନଥିଲା। ସକାଳୁ ଉଠି ଆମେ କୋର୍ଟ ଚାଲିଗଲୁ ଆଉ ରେଜିଷ୍ଟ୍ରାରଙ୍କ ପାଖରେ ପହଞ୍ଚି ମ୍ୟାରେଜ୍ କରିନେଲୁ।
ଓ ଆଚ୍ଛା ଆଚ୍ଛା, ସକାଳୁ ଉଠିଲା ଆଉ ବାହା ହେଇଗଲ। ଘରେ କାହାକୁ ଜଣେଇବା କି ପଚାରିବା କ'ଣ ଦରକାର? ବାହାଘରଟା ପିଲା ଖେଳ ନା।
ଅପା, କାଇରା କହିଲା ନା, କଥାବାର୍ତ୍ତା ହେବା ପାଇଁ ପାଖରେ ସମୟ ନଥିଲା, ଆଉ ଏମିତିରେ ବି ସେ କ'ଣ ବା କଥାବାର୍ତ୍ତା ହେଇଥାନ୍ତା?
ହଁ ହଁ, ଘରେ କ'ଣ ବା କଥାବାର୍ତ୍ତା ହେଇଥାନ୍ତା? ଯଦି ମୋ ଝିଅ କିଛି କରିଥାନ୍ତା ନା, ତାହେଲେ ଏ ଘରେ ମହାଭାରତ ହେଇଥାନ୍ତା, ମହାଭାରତ। ଆଉ ତୋ ପୁଅ ଏତେ ବଡ଼ ନିଷ୍ପତ୍ତି ତା ଜୀବନରେ ନେଇଗଲା, କାହାକୁ ନ ପଚାରି ନ ଜଣେଇ।
ସେଥିରେ କିଛି ନାହିଁ।
ଏମାନେ ବାହା ହେବେ ବୋଲି ତ ଆଗରୁ ସ୍ଥିର ହେଇସାରିଥିଲା। ମୁଁ ତ ମୂଳରୁ ହିଁ ଚାହୁଁଥିଲି ଅନୁରାଗ କାୟରାକୁ ବାହା ହଉ, କିନ୍ତୁ ମଝିରେ ଆରାଧ୍ୟା ଚାଲି ଆସିଲା, ସେଥିପାଇଁ ବାହାଘର ହେଇପାରିଲାନି। ଆରାଧ୍ୟାର ଖୁସି ପାଇଁ ଯଦି ଅନୁରାଗ କାୟରାକୁ ବାହା ହେଲା, ଏଥିରେ ଅସୁବିଧା କ'ଣ ହେଲା? ଏଇଟା ତ ବହୁତ ଭଲ କଥା। ମୁଁ ତ ବୁଝିପାରୁନି ବାପା, ଏଥିରେ ତମକୁ କାହିଁ ଏତେ କଷ୍ଟ ହଉଛି? ତମେ କାହିଁ ଏତେ ଗୁଡ଼ା କଥା କହୁଛ?
ମତେ କ'ଣ ପାଇଁ କଷ୍ଟ ହବ? ମୁଁ କ'ଣ ପାଇଁ ମନ ଦୁଃଖ କରିବି? ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଏ ଘରେ ଛୁଆମାନଙ୍କୁ ନେଇ କିଛି ପାତର ଅନ୍ତର ନ ହଉ। ଆରେ ମୋ ଛୁଆମାନଙ୍କ ପାଇଁ ଗୋଟେ କଥା, ଆଉ ତୋ ଛୁଆ ପାଇଁ ଆଉ ଗୋଟେ କଥା।
ମାନେ?
ମୋ ଝିଅର ବାହାଘରକୁ ନେଇକି କେତେ ହଙ୍ଗାମା ହେଲା, କେତେ ଗଣ୍ଡଗୋଳ ହେଲା, ତୁ କ'ଣ ଭାବୁଛୁ ମୁଁ ସେ କଥା ଭୁଲି ଯାଇଛି? ଏବେ କ'ଣ ହେଲା? ରାତି ପାହୁ ପାହୁ ଅନୁରାଗ ବାହା ହେଇକି ଚାଲି ଆସିଲା।
ମୁଁ ତ କହୁଛି ନା, ଅନୁରାଗ ଯାହା କଲା ଭଲ କଲା, ଏଥିରେ ମୁଁ ବହୁତ ଖୁସି। ତମେ ଦି ଜଣ ଭିତରକୁ ଯାଅ, ଦୀପ ଆଣ, ବନ୍ଦାପଣ ଥାଳି ଆଣ, ମୁଁ କାୟରାକୁ ବୋହୂ କରି ଘରକୁ ଆଣିବି। ଆରେ ଶ୍ରୁତି, ଚାହିଁଛୁ କ'ଣ? ତତେ କ'ଣ କହିଲେ ତତେ ଶୁଭିଲାନି? ଯା ବନ୍ଦାପନା ଥାଳି ନେଇକି ଆ, ମୋ ଘରକୁ ଲକ୍ଷ୍ମୀ ଆସିଛି। ଯାହାର ଯାହା ପଚାରିବାର ଅଛି ପରେ ପଚାରିବ, ଆଗେ ବନ୍ଦାପନା କାମ ସରୁ, ତାପରେ ଯାହା ହବ। ତତେ କ'ଣ ଶୁଭିଲାନି ଶ୍ରୁତି? ଯା, ଆରେ ଯା ନା।
ମୁଁ ତ କିଛି ବୁଝିପାରୁନି। ଆଚ୍ଛା ଅନୁରାଗ, ତୁ ସବୁ ବୁଝିସୁଝି ଏ ନିଷ୍ପତ୍ତି ନେଇଛୁ ତ?
ହଁ ଜେଜେମା, ଆମେ ଏ ବିଷୟରେ ଭାବିଚିନ୍ତି ନିଷ୍ପତ୍ତି ନେଇଛୁ। ଆପଣମାନଙ୍କୁ କାହିଁକି ଲାଗୁଛି କିଛି ନ ଭାବି ନ ବୁଝି ଆମେ ନିଷ୍ପତ୍ତି ନେଇଛୁ? ଆମେ କ'ଣ ଛୋଟ ପିଲା, ଆମର ବୁଦ୍ଧି ନାହିଁ? ଖାଲି ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଆପଣମାନେ ମୋତେ ବୋହୂ ଭାବରେ ପାଇ କ'ଣ ଖୁସି ନାହାନ୍ତି?
ସେ କଥା ନୁହେଁ, ଆରାଧ୍ୟା ଆମ ଭାଉଜ ହବାର ଥିଲା, ତମେ ନୁହେଁ।
ଦେଖ ମଧୁ, ଯିଏ ଯାହାକୁ ବାହା ହେବାର ଥାଏ ସେଇଟା ଉପରୁ ଲେଖା ହେଇକି ଆସିଥାଏ। ଆରାଧ୍ୟା ଆଉ ଅନୁରାଗଙ୍କ ଭିତରେ ହଁ ଭଲ ପାଇବା ଥିଲା, କିନ୍ତୁ ଅନୁରାଗଙ୍କ ହାତ ଧରିବା ବୋଧେ ମୋ ଭାଗ୍ୟରେ ଲେଖା ଥିଲା, ଆଉ ସେଇଟା ହେଲା।
ମୁଁ ଭାବୁଛି ଆମ ଘରେ ବାହାଘର ଯେଉଁ ରୀତିନୀତି ଅଛି ତାକୁ ଆମେ ସାରିଦେବା ଦରକାର, ତାପରେ ବସି ଆମେ କଥା ହେଇପାରିବା।
ହଁ, ବନ୍ଦାପନା ଆରମ୍ଭ କରିଦେ। ଯାହା ହେଇଗଲା ହେଇଗଲା, ସେ ପଛ କଥାକୁ ନେଇ ମୋର କିଛି କହିବା ଦରକାର ନାହିଁ। ଘରକୁ ଲକ୍ଷ୍ମୀ ଆସିଛି ନା, ତାକୁ ସେତିକି ଆଦରରେ ଘରକୁ ନେବା ଦରକାର। ଯା ମା, ବାଁ ପାଦ ଆଗ ପକେଇକି ଆସ।
ଦେଖ ଆରାଧ୍ୟା, ବହୁତ ଦୁର୍ବଳ ହେଇଯାଇଛୁ ତୁ। ଖିଆପିଆ ଯଦି ଠିକରେ ନ କରିବୁ ତୋ ଦେହ ଆହୁରି ଖରାପ ହେଇଯିବ। ନେ ଜୁସ୍ ଟିକେ ପିଇଦେଲୁ, ନେ।
କିଛି ଦରକାର ନାହିଁ ମାମା, ମୁଁ ପିଇବିନି।
ଆରେ ମୋ କଥା ମାନ, ନେ ଟିକେ ପିଇଦେଲୁ।
ମାମା, ତମେ ଏଠୁ ଗଲ, ପ୍ଲିଜ୍ ମୋତେ ଟିକେ ଏକା ରହିବାକୁ ଦିଅ। ମୋତେ ଏସବୁ କିଛି ବି ଦରକାର ନାହିଁ।
କିଏ ଫୋନ କରିଛି?
ରୁଦ୍ର।
ଧରୁନୁ, କଥା ହଉନୁ।
ହ୍ୟାଲୋ।
ଆରାଧ୍ୟା, ତମକୁ ଗୋଟେ ନ୍ୟୁଜ୍ ଦେବାର ଅଛି।
ରୁଦ୍ର, ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଯେମିତି ଅଛି ପ୍ଲିଜ୍ ମୋତେ ସେମିତି ରହିବାକୁ ଦିଅ।
ଆରାଧ୍ୟା, ଫୋନ୍ କାଟିବନି, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି।
ଠିକ୍ ଅଛି, କୁହ।
ତମେ ଚାହୁଁଥିଲ ନା ଅନୁରାଗ ସବୁଦିନ ପାଇଁ ତମ ଜୀବନରୁ ଚାଲିଯାଉ? ଏବେ ସେ ସବୁଦିନ ପାଇଁ ତମଠୁ ଦୂରେଇ ଯାଇଛି।
କ'ଣ ହେଇଛି ରୁଦ୍ର? ସିଧା ସିଧା କୁହ, କ'ଣ ହେଇଛି?
ତମେ ଜାଣିନ, ତମ ଅଜାଣତରେ ସବୁ କିଛି ହେଇଗଲା। କାଇରା ଅନୁରାଗକୁ ବାହା ହେଇଗଲା। ତମେ ଦି ଜଣ ନିଜ ଇଚ୍ଛା ଅନୁସାରେ ବହୁତ କିଛି କରିଗଲ। ଏବେ ଯାହା କରିବୁ ମୁଁ ଆଉ କାଇରା, ଆଉ କେହି ନୁହଁ।
ଐଶ୍ୱର୍ଯ୍ୟକ୍ଷଣୀ ହେଇଥା।
କାଇରା ଆମ ଘରକୁ ବୋହୂ ହେଇକି ଆସିବ ବୋଲି ଏକଥା ଆମେ ସମସ୍ତେ ଜାଣିଥିଲୁ, କିନ୍ତୁ ହଠାତ୍ ଏମିତି ବାହା ହେଇକି ଚାଲି ଆସିବ ଏକଥା ଆମେ କେହି ଭାବିନଥିଲୁ।
ଯେତେବେଳେ ଯାହା ହବାର ଥାଏ ସେତେବେଳେ ସେୟା ହିଁ ହୁଏ।
ହଁ, ଠିକ ଯେ, ହେଲେ ହଠାତ୍ ଏମିତି ସବୁ କିଛି ହେଇଯିବ, ସେଥିପାଇଁ ଟିକେ ଅଜବ ଲାଗୁଛି।
କାଇଁ, ଏଥିରେ ଅଜବ ଲାଗିବାରେ କ'ଣ ଅଛି? ଅନୁରାଗ ମୋ ପୁଅ, ସେ ଭାବି ଚିନ୍ତି କାଇରାକୁ ବାହା ହେଇଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଉ ଅଜବ ଲାଗିବାର ବି କ'ଣ ଅଛି? ଏମିତିରେ ବି ଏ ବାହାଘର ପଛରେ ତାର ଭଲ ଉଦ୍ଦେଶ୍ୟ ଅଛି, ଏକଥା ତମେମାନେ ସମସ୍ତେ ଜାଣିଛ। ତାପରେ ବି ଯଦି ତମେମାନେ ଏମିତି କଥା କୁହ, ତାହେଲେ ତମେ ବୁଝୁନ କ'ଣ ପାଇଁ? ଏ ବାହାଘରକୁ ନେଇ ସେମାନଙ୍କ ମନରେ ଯେଉଁ ଖୁସି ଅଛି, ଯେଉଁ ହ୍ୟାପିନେସ୍ ଅଛି, ସେଟା କେମିତି ରହିବ? ମୁଁ ସେମାନଙ୍କ ଖୁସିକୁ କେବେ ବି ଫିକା ହେବାକୁ ଦେବିନି। ହଁ, ଏଇଟା ସତ, ସେମାନେ ଘରେ କାହାକୁ ନ ଜଣେଇ ବାହା ହେଇ ଚାଲି ଆସିଲେ, କିନ୍ତୁ ଏବେ ଏ ଘରେ ଧୁମଧାମରେ ପାର୍ଟି ହବ।
ନା, କୌଣସି ସେଲିବ୍ରେସନ ହବନି। ଆରାଧ୍ୟା ପାଇଁ ଯେତିକି କରିବାର ଥିଲା ମୁଁ କରିଛି, କିନ୍ତୁ ମ୍ୟାରେଜ ସେଲିବ୍ରେସନ ହେଇପାରିବନି, ମୁଁ କରେଇ ଦେବିନି।
ମାମା, ଆପଣ ଆମ ବାହାଘର ପାଇଁ ସେଲିବ୍ରେସନ କରିବାକୁ ଚାହୁଁଛନ୍ତି ନା? ଆପଣ ଆରେଞ୍ଜମେଣ୍ଟ କରନ୍ତୁ, ଅନୁରାଗଙ୍କୁ ମନେଇବା ଦାୟିତ୍ୱ ମୋର।
କଣ ହେଲା ଆରାଧ୍ୟା, ତୁ ଏମିତି କାନ୍ଦୁଛୁ କଣ ପାଇଁ? ଅନୁରାଗ ବାହା ହେଇଗଲା ବୋଲି ତୁ କାନ୍ଦୁଛୁ? ତୋର ଏ ଘଟଣା ଦେଖି ମୁଁ ତ କିଛି ବୁଝିପାରୁନି। ମୁଁ ତ ବୁଝିପାରୁନି ତୁ ଅନୁରାଗର ବାହା ହେବା କଥା ନେଇ କାନ୍ଦୁଛୁ ନା କାରଣ ଆଉ କିଛି? କାହିଁକି ନା ତୁ ତ ଅନୁରାଗକୁ ଭଲ ପାଉନୁ, ତାକୁ ତ ଘୃଣା କରୁଛୁ, ତୋ ଜୀବନରୁ ଦୂରେଇ ଯିବା ପାଇଁ ଚାହୁଁଛୁ, ଏଣେ ତା ବାହାଘର ଖବର ପାଇ ମନ ଦୁଃଖ କରି କାନ୍ଦୁଛୁ କାହିଁକି? ଦେଖ ଆରାଧ୍ୟା, ମୁଁ ଏବେ ବି ତତେ କହୁଛି, ସେ ଦି ନାଁରେ ଗୋଡ଼ ଦବା ଛାଡ଼। ନା ଏ କୂଳର ହବୁ ନା ସେ କୂଳର। ମତେ ତ ଲାଗୁଛି ତୁ ନିଜେ ବି ଜାଣିନୁ ତୁ କୋଉଥିରେ ଖୁସି ହବୁ, କାହିଁକି ନା ସେ ତା ଜୀବନ ସାଥୀ ବାଛିକି ତା ସାଙ୍ଗରେ ଘର ବାନ୍ଧିଲା ଆଉ ତୋଠୁ ସବୁଦିନ ପାଇଁ ଦୂରେଇ ଗଲା। ଏବେ ତୁ ତୋ ନିଜ କଥା ଚିନ୍ତା କର, ଆଉ ତୁ କେମିତି ଖୁସିରେ ରହିବୁ ସେଇ କଥା ଭାବେ। ତୋ ବାପା ଆଉ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।